ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଏମିତି ଗୋଟେ ସେଟିଂ କହିବି ଯେ ସେଟିଂ ଯଦି ଆପଣମାନେ ଅନ୍ କରିଦେଉଛନ୍ତି ନା, ଆପଣଙ୍କ ଫୋନ୍ରେ ଯେକୌଣସି କଲ୍ ଆସିବ, ତା'ର ନାଁ କହିବ, ତା'ର ଲୋକେସନ୍ କହିବ, ତା'ର ଫଟୋ ଦେଖାଇବ। ତ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓଟି ମଝିରୁ ଯଦି ଆପଣମାନେ ସ୍କିପ୍ କରୁଛନ୍ତି, ବୁଝିପାରିବେ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ମୁଁ ସର୍ବପ୍ରଥମେ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଫୋନ୍ ଡାଏଲ୍କୁ ଓପନ୍ କରିଦେବେ। ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସେଟିଂ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଉପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଯେଉଁଠି ମୁଁ ତୀର ଚିହ୍ନ ଦେଇଛି, ସେଇ ଥ୍ରୀ ଡଟ୍ ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରିନେବେ। ଥ୍ରୀ ଡଟ୍ ଉପରେ ମୁଁ ବି ଟଚ୍ କରିନେଉଛି, ଆପଣମାନେ କରିନିଅନ୍ତୁ। ସର୍ବପ୍ରଥମେ ଅଛି କଲ୍ ହିଷ୍ଟ୍ରି, ସେକେଣ୍ଡରେ ଅଛି ସେଟିଂ। ସେଟିଂ ଉପରେ ଆପଣମାନେ ଟଚ୍ କରିନିଅନ୍ତୁ। ଟଚ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିବ। ପୁରା ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ, ଦେଖନ୍ତୁ କଲର୍ ID adjustment ଅଛି। ତାପରେ ଆପଣମାନେ କ'ଣ କରିବେ ନା ଟଚ୍ କରିନେବେ। ତାପରେ ଦେଖନ୍ତୁ, ମୁଁ ତୀର ଚିହ୍ନ ମାରିଛି। ତାପରେ ଆପଣମାନେ ଟଚ୍ କରିନିଅନ୍ତୁ। ଟଚ୍ କରିସାରିଲା ପରେ ସାଙ୍ଗମାନେ, ଏଇ ଟାଇପ୍ର ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଖୋଲି ଆସିବ। ଖୋଲି ଆସିଲେ ଦେଖନ୍ତୁ, ପ୍ରଥମେ ଅଛି କଲର୍ ID adjustment, second ଯେଉଁ ଅଛି, ତାପରେ ଟଚ୍ କରିନିଅନ୍ତୁ। ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ତାପରେ ଏଇ ଦେଖନ୍ତୁ, ଅଲୱେଜ୍ ଅଛି, ଓନ୍ଲି when ଅଛି, ତା ତଳେ ଅଛି ନେଭର୍। ତ ଆପଣଙ୍କର ପ୍ରାୟତଃ ନେଭର୍ ଥିବ। ତ କ'ଣ କରିବେ, ସର୍ବ ଯେଉଁ ଉପରେ ମୁଁ ଯେଉଁ ଅଲୱେଜ୍ ମାରିଛି, ଅଲୱେଜ୍ ଉପରେ ଆପଣମାନେ ସେଟ୍ କରିଦିଅନ୍ତୁ। ସେଟ୍ କରିଦେଲେ କ'ଣ ହେବ ସାଙ୍ଗମାନେ, ଆପଣଙ୍କର ଯେଉଁ କଲ୍ ଆସିବ ତା'ର ନାଁ କହିବ। ଯଦି ସାଙ୍ଗମାନେ ଆପଣଙ୍କର ନେଭର୍ ଅଛି, ତ ନେଭର୍କୁ କାଟିକି ଆପଣମାନେ ଅଲୱେଜ୍ କରିଦିଅନ୍ତୁ। ଅଲୱେଜ୍ କଲେ କ'ଣ ହେବ ସାଙ୍ଗମାନେ, ଆପଣଙ୍କର ନାଁ କହିବ, କଲ୍ ଯିଏ କରିଥିବ ତାର ଫଟୋ ଦେଖାଇବ, ତାର ଲୋକେସନ୍ ଦେଖାଇବ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରି କହିବେ ଆପଣଙ୍କୁ ଭିଡ଼ିଓଟି।